ରାଜ୍ୟରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିଷ୍ଠା ହେବାର 28 ବର୍ଷ ପୂର୍ତ୍ତି ସମାରୋହକୁ ପାଳନ କରାଯାଉଛି। ପଲ୍ଲୀଠାରୁ ପୁର ପର୍ଯ୍ୟନ୍ତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସଂଗଠିତ କରିବା ସହିତ ଦଳ ତୃଣମୂଳ ସ୍ତରକୁ ମଜବୁତ କରିବା ପାଇଁ ବିଜେଡି ପକ୍ଷରୁ ପ୍ରତିଷ୍ଠା ଦିବସରେ ସଂକଳ୍ପ କରାଯାଇଛି। ଏନେଇ ବିଜେଡି ଜିଲ୍ଲା ସମ୍ବଲପୁର ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ ନେଇ ରେମେଟ ଛକସ୍ଥିତ ସ୍ୱାଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଳଙ୍କ ସମେତ ବହୁ ବିଜେଡି ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆଉ ଆମକୁ ନିରନ୍ତର ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଥିଲେ, ତାଙ୍କୁ 24 ବର୍ଷ ଓଡ଼ିଶାବାସୀ ଆଶୀର୍ବାଦ କଲେ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଏଇନା ଆମକୁ ମୁଖ୍ୟ ବିରୋଧୀ ଦଳର ଯେନ୍ ଦାୟିତ୍ୱ ପ୍ରଥମ ଥର ପାଇଁ ଓଡ଼ିଶାବାସୀ ଆମକୁ ଦେଇଛନ୍, ଆମେ ତା ଲାଗି ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆମର ଦାୟିତ୍ୱ ରହିଲା କି ଆମେ ଯେନ୍ ଆଗାମୀ ଦିନରେ କେନ୍ ଭାବରେ ଯେନ୍ ଲୋକଙ୍କର ସମସ୍ୟା ଅଛେ, ଅଞ୍ଚଳର ସମସ୍ୟା ଅଛେ, ଲୋକଙ୍କର ଯେନେ ପ୍ରତି ଅନ୍ୟାୟ ହଉଛେ, ତାଙ୍କର ଯେନେ ଲୋକ ଯେନ୍ ଏଛେନକାର ବିଜେପି ସରକାର ଯେନେ ତାଙ୍କୁ ଦୁଃଖିତ କରବା, ଆମେ ତାଙ୍କର ଲୋକଙ୍କୁ ନେଇକି, ସେ ଚାଷୀ ହେଇଥାଉନ୍, ଯୁବକ ହେଇଥାଉନ୍, ଛାତ୍ର ସମାଜ ହେଇଥାଉନ୍, ମା ମାନେ ହେଇଥାଉନ୍, ଆମେ ସେମାନଙ୍କୁ ନେଇକି ଆମର ଲଢ଼େଇ ଲଢ଼ମୁ ଏବଂ ଓଡ଼ିଶାବାସୀଙ୍କୁ ତାଙ୍କୁ ତାଙ୍କର ଯେ ହକ୍ ଅଛେ, ପ୍ରାପ୍ୟ ଅଛେ, ତାଙ୍କୁ କେନ୍ତା ନ୍ୟାୟ ମିଲବା, ଏଇଟା ହିଁ ଆମର ମୁଖ୍ୟ ଦଳର ଏଛେନ୍ ଆଗକେ ରଣନୀତି ରହିବା, ଆମର ରଣନୀତି ରହିବା। ଏଛେନ୍ ଆମେ ସାଂସ୍କୃତିକ ସମାଜରେ ବି ଆମର ଇତାର ପରେ ମିଟିଂ ରହିଛେ। ମିଟିଂରେ ଆମର ଆଗାମୀ ଦିନର କାଣା ଆମେ କାର୍ଯ୍ୟକ୍ରମ ହାତକେ ନମୁ, ଯାହାଦ୍ୱାରା କି ଆମେ ଆମକୁ ସମ୍ବଲପୁର ଜିଲ୍ଲାବାସୀ, ଓଡ଼ିଶାବାସୀ, ଆମର ସମ୍ବଲପୁର ନିର୍ବାଚନ ମଣ୍ଡଳୀବାସୀ ଆମକୁ ଯେନ୍ତା ଆହୁରି ଭଲ ପାଇବେ ଏବଂ ତାଙ୍କର ନ୍ୟାୟରେ ତାଙ୍କର ନ୍ୟାୟ ଦେବା ଲାଗି ଆମେ ସବୁ ପ୍ରକାର ଲଢ଼େଇ ଲଢ଼ମୁ।
ପରେ ଓଡ଼ିଶା ସଂସ୍କୃତି ସମାଜ ଭବନଠାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ବିଧାନସଭା ଭିତରେ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଲଢ଼େଇ ଜାରି ରଖିଛେ। ଆଉ ଆଜି ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ଗୋଟେ କଥା କହିମି ଯେ ବିଜୁଙ୍କ ସୁପୁତ୍ର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଗୋଟେ ହିଁ ଗୁରୁ ମନ୍ତ୍ର ଦେଇଛନ୍, ସେବା କରି ଚାଲୁ। ଜନସାଧାରଣଙ୍କ ପାଇଁ ଆମେ ସେବା କରୁଥିଲୁ, କରମୁ, ଆଉ ଆଗକେ ମଧ୍ୟ କରିଚାଲମୁ।
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।